ସାବାସ୍ ମିଥୁ ସିନେମା ନେଇ ଆସୁଛନ୍ତି ତାପସୀ ପନ୍ନୁ। ପ୍ରଥମ ଥର ଜଣେ ମହିଳା କ୍ରିକେଟରଙ୍କ ଉପରେ ନିର୍ମିତ ଏହି ବାୟୋପିକ୍ଟି ମିତାଲି ରାଜଙ୍କ ଉପରେ ଆଧାରିତ। ଭାରତୀୟ ମହିଳା କ୍ରିକେଟର ଲୋକପ୍ରିୟ ଖେଳାଳି। ତାଙ୍କ ବ୍ୟାଟିଂ ପାଇଁ ତାଙ୍କୁ ବି କୁହାଯାଏ ଲେଡି ତେନ୍ଦୁଲକର। ମିତାଲି ଦୋରାଇ ରାଜ, ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଦର୍ଶକ ଦେଖିବେ ସାବାସ୍ ମିଥୁରେ। 15 ଜୁଲାଇରେ ରିଲିଜ୍ ହେବ ଏହି ବାୟୋପିକ୍। 20 ଜୁନରେ ରିଲିଜ୍ ହୋଇଛି ଏହାର ଟ୍ରେଲର। କେବଳ ଭାରତୀୟ କ୍ରିକେଟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ରେକର୍ଡ, ଦବଦବା ଆଉ ପପୁଲାରିଟି। କ୍ରିକେଟକୁ ତାଙ୍କ ଅବଦାନ ପାଇଁ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଓ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଛନ୍ତି ସେ। କ୍ରିକେଟ କ୍ରିଜ୍ ଆଉ ଗ୍ରାଉଣ୍ଡରେ ମିତାଲିଙ୍କ ରାଜ ଏବେ ବି ରେକର୍ଡ। ସାବାସ୍ ମିଥୁରେ ଲିଡ୍ ରୋଲ୍ରେ ଅର୍ଥାତ୍ ରିଲ୍ ମିତାଲି ସାଜିଛନ୍ତି ତାପସୀ ପନ୍ନୁ। ସଂଘର୍ଷ ଓ ସଫଳତାର ସିମ୍ବଲ ପାଲଟିଥିବା ମିଥାଲି କ୍ୟାରେକ୍ଟରକୁ ସଠିକ୍ ଢଙ୍ଗରେ ତାପସୀ ପନ୍ନୁ ଉପସ୍ଥାପନା କରିଥିବେ ବୋଲି ଆଶା। ପିଙ୍କ, ସାଣ୍ଡ କି ଆଁଖ ଓ ଥପ୍ପଡ଼ ଭଳି ନାରୀକୈନ୍ଦ୍ରିକ ଚଳଚ୍ଚିତ୍ର ଜରିଆରେ ନିଜ ଅଭିନୟ କଳାକୁ ପ୍ରମାଣିତ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି ସୁନ୍ଦରୀ ନାୟିକା ତାପସୀ। ସାବାସ୍ ମିଥୁରେ ମଧ୍ୟ ନିଜ ଅଭିନୟର କମାଲ ଦେଖେଇଛନ୍ତି। ପୂର୍ବରୁ ତାଙ୍କୁ ରଶ୍ମି ରକେଟ୍ ସିନେମାରେ ମଧ୍ୟ ଜଣେ ଖେଳାଳି ରୂପେ ଦେଖିବାକୁ ମିଳିଛି। ନିଜ ସିନେମାରେ ସମାଜର ବାସ୍ତବିକ ପ୍ରତିଛବିକୁ ଅତି ଚମତ୍କାର ଭାବରେ ପ୍ରତିଫଳିତ କରିବାରେ ସେ ଖୁବ୍ ପାରଙ୍ଗମ। ସେଥିପାଇଁ ନିଜ ଅଭିନୟ ଓ ସିନେମାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ। ଶ୍ରୀଜିତ ମୁଖାର୍ଜୀ ସାବାସ୍ ମିଥୁର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଏହାର ନିର୍ମାଣ ଦାୟିତ୍ୱ ତୁଲାଇଛନ୍ତି ଭିଆକମ୍ 18 ଷ୍ଟୁଡିଓସ୍ ଏବଂ କୋଲୋସିୟମ୍ ମିଡିଆ। ଉଲ୍ଲେଖଯୋଗ୍ୟ ଯେ ଜୁଲାଇ 15 ତାରିଖରେ ତାପସୀଙ୍କ ସାବାସ୍ ମିଥୁକୁ ମିଶାଇ ସମ୍ପୂର୍ଣ୍ଣ 5ଟି ସିନେମା ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁଥିରେ ରହିଛି କଟ୍ରିନାଙ୍କ ଫୋନ୍ ଭୂତ, ରାଜକୁମାରଙ୍କର ହିଟ୍ ଦ ଫର୍ଷ୍ଟ କେସ୍, ଅକ୍ଷୟ ଓବରୟଙ୍କ ଜୁଦା ହୋକେ ଭି ଓ ଜିତେନ୍ଦ୍ର କୁମାରଙ୍କ ଯାଦୁଗର। ଯାଦୁଗର ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଥିବା ବେଳେ ଅନ୍ୟ ସବୁ ସିନେମା ହଲ୍ରେ ରିଲିଜ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦେଖିବା ମିତାଲିଙ୍କ ସକ୍ସେସ୍ ଷ୍ଟୋରି, ତାପସୀଙ୍କ ଅଭିନୟର ସଫଳତା ରେକର୍ଡ ସାବାସ୍ ମିଥୁ ଦର୍ଶକଙ୍କୁ କେତେ ଟାଣିବ। Bureau report, Prameya news 7.com।